ନମସ୍କାର, ମୁଁ ଡକ୍ଟର ତାପସ ମିତ୍ର, ଫିଜିଓଥେରାପିଷ୍ଟ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଡିସ୍କସନ୍ କରିବା ପିଠି ଯନ୍ତ୍ରଣା। ପିଠି ଯନ୍ତ୍ରଣା କହିଲେ କ'ଣ ବୁଝୁଛୁ ଆମେ? ଏଇ ଆପଣ ଗୋଟେ ମୁଁ ଡେମୋ ଦେଖାଉଛି। ପିଠି ଯନ୍ତ୍ରଣା କହିଲେ ସର୍ଭାଇକାଲ, ବେକଠୁ ଅଣ୍ଟା, ମାନେ ଲୋୟର ବ୍ୟାକ୍ ଯାଏ ବୁଝାଏ। ଯେମିତିକି ପିଠି ଯନ୍ତ୍ରଣା ଏଇଠୁ ସର୍ଭାଇକାଲ ରହିଲା C1ରୁ C7, ତାପରେ ରହିଲା ଅପର ପିଠି। ଅପର ପିଠିରେ ରହିଲା ଆପଣଙ୍କର T1ରୁ T12। ତାପରେ ଲୋୟର ବ୍ୟାକ୍, ଯେଉଁଟା ଲୋୟର ବ୍ୟାକ୍ ହେଉଛି L1ରୁ L5। Basically ଆମର ଦେଖାଯାଉଛି ଯେ ଲୋୟର ବ୍ୟାକ୍ଟା ସମସ୍ତଙ୍କର ପେନ୍ ହେଉଛି। ତ ଏହା କ'ଣ ପାଇଁ ହେଉଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ଲୋୟର ବ୍ୟାକ୍ ହେଉଛି ବେସିକାଲି ଆମର ପୋର୍ ଲାଇଫଷ୍ଟାଇଲ୍, ଯେମିତିକି ଆମର ଦୈନନ୍ଦିନ ଜୀବନରେ ବଡ଼ିର କିଛି ମୋବିଲିଟି ନାହିଁ, ତାପରେ ଭଲ ଡାଏଟ୍ ଆମେ ପ୍ଲାନ୍ ନାହିଁ, ସେଇପାଇଁ ଆମର ବେସିକାଲି ବ୍ୟାକ୍ ପେନ୍ ଦେଖାଯାଉଛି। ବ୍ୟାକ୍ ପେନ୍ ବେସିକାଲି କେମିତି ନା, ଏଇ ଯେଉଁ ଆମର ସ୍ପାଇନ୍ ରହିଛି, ସ୍ପାଇନ୍ର ଲୋୟର ବ୍ୟାକ୍ରେ କେମିତି ରହ, ଏହାର ଷ୍ଟ୍ରକ୍ଚର କେମିତି ରହିଛି, ଏହାର ଆନାଟମି କେମିତି ରହିଛି। ପ୍ରଥମେ ରହୁଛି ଆମର ମସଲ୍ ରହୁଛି, ମସଲ୍, ତାପରେ ରହୁଛି ଲିଗାମେଣ୍ଟ, ତାପରେ ଆମର ଏଇ ହାଡ଼, ଯେଉଁ ସ୍ପାଇନ୍ର ଗୋଟେ ଗୋଟେ ପାର୍ଟ, ଯାହାକୁ ଆମେ ଭର୍ଟିବ୍ରା କହୁ। ତ ବ୍ୟାକ୍ ପେନ୍ ବେସିକାଲି ବହୁତ ପ୍ରକାର କାରଣ ପାଇଁ ହେଇଥାଏ, ଯେମିତିକି ଆମର ପୋର୍ ପୋଶ୍ଚର୍ ପାଇଁ, ତାପରେ ଲ୍ୟାକ୍ ଅଫ୍ ମସଲ୍ର ଫଙ୍କସନ୍। ଯଦି ଆମର ମସଲ୍ ଫଙ୍କସନ୍ କମ୍ ଥିବ, ସେଇ ଜାଗାରେ ବି ବ୍ୟାକ୍ ପେନ୍ ଆସିବ। ତାପରେ ମସଲ୍ ଡିସଫଙ୍କସନ୍, ଯେଉଁ ଜାଗାରେ କି ମସଲ୍ ବହୁତ ସିଭିୟର ୱିକନେସ୍ ହୁଏ, ୱିକନେସ୍ ହେଲେ ବି ବ୍ୟାକ୍ ପେନ୍ ବାହାରେ। ତାପରେ ରହିଛି ଏଇଟା ହେବାର କାରଣ କ'ଣ? ବେସିକାଲି ଏଇ ବ୍ୟାକ୍ ପେନ୍ ଷ୍ଟାର୍ଟ ହୁଏ ମସଲ୍ ଉପରୁ। ମସଲ୍ ଆପଣ ଯଦି ୱିକ୍ ହେବ, ଧୀରେ ଧୀରେ କ'ଣ କରିବ ନା, ଏ ବୋନ୍ ଉପରକୁ ପ୍ରେସର ପକାଇବ। ବୋନ୍ରେ ପ୍ରେସର ପକାଇବା ଦ୍ୱାରା କ'ଣ ହେଉଛି ନା, ବହୁତ ସମୟରେ ଆପଣ ଶୁଣିବାକୁ ପାଉଥିବେ ଯେ ସ୍ଲିପ୍ ଡିସ୍କ ହେଉଛି, ଆପଣ ସାଇଟିକା ପେନ୍ ହେଉଛି। ତ କେମିତି ହେଉଛି? ବେସିକାଲି ଆପଣ କୋର୍ର ଷ୍ଟ୍ରେନ୍ଥ ରହୁନି। ଲୋୟର ବ୍ୟାକ୍ର ଯଦି ମସଲ୍ ରହୁଛି, ଲୋୟର ବ୍ୟାକ୍ରେ ଏମିତି ପଛଆଡ଼ୁ ସବୁ ମସଲ୍ ବଣ୍ଡଲ ଗୁଡ଼ାକ କଭର୍ ରହୁଛି। ସେ ଯଦି ମସଲ୍ ବଣ୍ଡଲ ଯଦି ୱିକ୍ ହେବ, ଏ ଧରନ୍ତୁ ଆପଣଙ୍କ ଘର ରହିଲା, ଘରର ଚାରି କାନ୍ଥ, ଚାରି କାନ୍ଥ ଯଦି ମଜବୁତ ଥିବ, ଆପଣ ଛାତଟା ଭଲ ରହିବ। ସେଇଭଳି ଆପଣ ଯଦି ମସଲ୍ ଷ୍ଟ୍ରଙ୍ଗ ରହିବ, ଏ ବୋନ୍ ଗୁଡ଼ାକ ହେଲ୍ଦି ରହିବ। ତ ବୋନ୍ ହେଲ୍ଦି ରହିବା ପାଇଁ ଆପଣ ମସଲ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼େ। ତ ଆପଣଙ୍କୁ ମସ୍କୁଲୋ ସ୍କେଲିଟାଲ ପ୍ରୋବ୍ଲେମଟାକୁ ଆଗେ ପ୍ରଥମେ ସଲ୍ଭ କରିବାକୁ ପଡ଼ିବ। ଆପଣଙ୍କ ଯଦି ଏକ୍ସରସାଇଜ ରେଗୁଲାର ନ ରହିବ, ଠିକ୍ସେ ଡାଏଟ୍ ପ୍ଲାନ୍ ଯଦି ନ କରିବେ, ବଡ଼ିରେ ନ୍ୟୁଟ୍ରିସନ୍ ଯଦି ଠିକ୍ସେ ସପ୍ଲିମେଣ୍ଟ ନ ହେବ, ଧୀରେ ଧୀରେ ମସଲ୍ ୱିକ୍ ହେଇଯାଏ। ଆମର ମାନେ ବ୍ୟାଡ୍ ଲାଇଫଷ୍ଟାଇଲ୍ ପାଇଁ ଆମେ ନିଜେ ଫେସ୍ କରୁଛୁ ବ୍ୟାକ୍ ପେନ୍ ପାଇଁ। ତ ବେସିକାଲି ଆମେ କ'ଣ କରିବା ନା, ମସଲ୍ର ଏହା ଭିତରେ ଷ୍ଟ୍ରକ୍ଚର ରହୁଛି, ମସଲ୍ ରହୁଛି, ଲିଗାମେଣ୍ଟ ରହୁଛି, ନର୍ଭ ରହୁଛି, ଡିସ୍କ ରହୁଛି। ତ ଆପଣମାନେ ଯଦି ଦେଖିପାରିବେ, ଏ ମଝିରେ ମଝିରେ ଏ ଭର୍ଟିବ୍ରା ରହୁଛି, ଭର୍ଟିବ୍ରା ମଝିରେ ଡିସ୍କ ଗୁଡ଼ାକ ଜଣାପଡ଼ୁଛି, ଯେଉଁଟା ଗୋଟେ ସଫ୍ଟ ଟିସ୍ୟୁ ଟାଇପ୍ର ଜେଲି ଲାଇକ୍ ଫ୍ଲୁଇଡ଼। ବହୁତ ସମୟ ଶୁଣିଥିବେ, ମୋ ଡିସ୍କ ବଲ୍ଜ ହେଇଯାଇଛି। ଡିସ୍କ ବଲ୍ଜ ହେବା ଦ୍ୱାରା ଗୋଡ଼କୁ ରେଡ଼ିଏଟିଂ ପେନ୍ ହେଉଛି। ତ ଏଇସବୁ ଆମେ କେମିତି ଷ୍ଟପ୍ କରିବା? ଆପଣଙ୍କ ବ୍ୟାକ୍ ପେନ୍ ଯଦି ହେଉଛି, ଆପଣ କେମିତି ଏହାକୁ ପ୍ରିଭେନ୍ସନ୍ କରିବେ? ଏହାକୁ ଆପଣ ଗୋଟେ ବେଟର୍ ଲାଇଫଷ୍ଟାଇଲ୍ କେମିତି କରିପାରିବେ? ତ ରେଗୁଲାର ଆପଣ ବ୍ୟାକ୍ ପେନ୍ ପାଇଁ କ'ଣ କରିବେ ନା, ଏକ୍ସରସାଇଜ୍ କରିବାକୁ ପଡ଼ିବ। ତ ବ୍ୟାକ୍ ପେନ୍ର ବହୁତ ଗୁଡ଼ାକ କଜ୍ ରହୁଛି। ଆପଣମାନେ ଶୁଣିବାକୁ ପାଉଥିବେ ଯେ ସାଇଟିକା ପେନ୍ ହେଉଛି, ପ୍ରୋଲାପ୍ସ ଇଣ୍ଟରଭର୍ଟିବ୍ରାଲ ଡିସ୍କ ହେଉଛି। ତାପରେ ଆପଣ ଶୁଣିବାକୁ ପାଇବେ ଯେ ମୋର ଆଥ୍ରାଇଟିସ୍ ପାଇଁ, ମାନେ ଆଥ୍ରାଇଟିସ୍ ପାଇଁ ବି ବହୁତ ସମୟରେ ବ୍ୟାକ୍, ଯେମିତିକି ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲା। ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ରେ କ'ଣ ହୁଏ ନା, ପୁରା ଆପଣଙ୍କ ବ୍ୟାମ୍ବୋ ସ୍ପାଇନ୍ ଭଳିଆ ହେଇଯାଏ। ସ୍ପାଇନ୍ର ଯେଉଁ ଗୋଟେ ଗୋଟେ ପାର୍ଟ ଥାଏ ଭର୍ଟିବ୍ରା, ତାର ପାର୍ଟ ଯୋଡ଼ି ଯୋଡ଼ି ହେଇକି ଆସିଥାଏ। ସେଇ କେସ୍ରେ ବି ଆପଣଙ୍କୁ ବ୍ୟାକ୍ ପେନ୍ ଦେଖାଯାଏ। ତ ଆପଣ ବେସିକାଲି ବ୍ୟାକ୍ ପେନ୍ ନିଜେ ଟ୍ରାଏ କରନ୍ତୁ ଘରେ ଏକ୍ସରସାଇଜ୍ କରିବାକୁ, ତ ଠିକ୍ ରହିବେ। ତ ଏହାର ବ୍ୟାକ୍ ପେନ୍ରୁ ଆପଣ କେମିତି ଉପଚାର ପାଇପାରିବେ? ତ ଆପଣ ଘରେ ଡେଲି ଆପଣଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ। ଡେଲି ଆଟଲିଷ୍ଟ 10ରୁ 20 ମିନିଟ୍ ଘରକୁ ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ କରିବା ଦ୍ୱାରା ଆପଣ ମସଲ୍ର ଷ୍ଟ୍ରେନ୍ଥ ବଢ଼ିବ। ଯଦି ଆପଣ ମସଲ୍ର ଷ୍ଟ୍ରେନ୍ଥ ବଢ଼ିବ, ତାହେଲେ ଧୀରେ ଧୀରେ ଆପଣ ବ୍ୟାକ୍ ପେନ୍ଟା ସଲ୍ଭ ହେବ। ବେସିକାଲି ଆପଣ ବ୍ୟାକ୍ ପେନ୍ ଫିଜିଓଥେରାପିରେ କ'ଣ କରିବେ? ତ ଫିଜିଓଥେରାପିରେ ଆଜିକାଲି ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଫିଜିଓଥେରାପିରେ ଟ୍ରିଟମେଣ୍ଟ ହେଉଛି। ଯେମିତି ବହୁତ ଟେକ୍ନିକ୍ ବାହାରିଛି, ଯେମିତି ମସଲ୍ ସ୍ପାଜମ୍। ବହୁତ ଜାଗାରେ କ'ଣ ହୁଏ ନା, ବ୍ୟାକ୍ ପେନ୍ ହେଉଛି, ଆପଣ ଯାଇକି ଡାଇରେକ୍ଟ ଆଜିକାଲି ଶୁଣିବାକୁ ପାଉଥିବେ କପିଂ ଥେରାପି ହେଉଛି। ତ ମୋ ହିସାବରେ ଆଡ଼ଭାଇସ୍ କରୁଛି, ବ୍ୟାକ୍ ପେନ୍ରେ ଡାଇରେକ୍ଟ କେବେ ବି ଟ୍ରାଏ କରନ୍ତୁନି ଯେ କପିଂ ଥେରାପି କରିବା ପାଇଁ। ଟ୍ରାଏ କରନ୍ତୁ କେମିତି ଆପଣ ମସଲ୍କୁ ଷ୍ଟ୍ରେନ୍ଥ କରିବେ, ମସଲ୍କୁ ରିଲିଜ୍ କରିବେ, ସେଇଟାକୁ ଫୋକସ୍ କରନ୍ତୁ।
ତ କପିଂ ଥେରାପି ବି ବହୁତ ଭଲ ଟ୍ରିଟମେଣ୍ଟ, କିନ୍ତୁ ପେସେଣ୍ଟକୁ ମାନେ ଆପଣ ନିଜେ ଏକ୍ସରସାଇଜରୁ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। ତ ବ୍ୟାକ୍ ପେନ୍ ଫିଜିଓଥେରାପିରେ ବହୁତ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆସିଗଲାନି। ମୁଁ ମାନେ ମୋ ଭିଡ଼ିଓ ତରଫରୁ ଜଣାଇବାକୁ ଚାହୁଁଛି ଯେ ବ୍ୟାକ୍ ପେନ୍ ପାଇଁ ଆପଣ ନିଜେ ପ୍ରଥମେ ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ଡେଲି 10ରୁ 15 ମିନିଟ୍ ଘରେ ଏକ୍ସରସାଇଜ୍ କରନ୍ତୁ। ଯଦି ଏଇସବୁ କରିକି ବି ଯଦି ଆପଣ ବ୍ୟାକ୍ ପେନ୍ ଠିକ୍ ହେଉନି, ତାହେଲେ ଆପଣ ଜଣେ ଘର ପାଖରେ, ଆଖପାଖରେ ଜଣେ ଭଲ ଫିଜିଓଥେରାପିଷ୍ଟ ସହିତ କନସଲ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବ୍ୟାକ୍ ପେନ୍ର ଆପଣମାନେ ସଲ୍ଭ ପ୍ରୋବ୍ଲେମଟା ନିରାକରଣ ହେଇପାରିବେ, ଯାହାର ଉପଚାର ପାଇପାରିବେ। ତ ଆମେ ଆଜି ମାନେ ଡେ ଟୁ ଡେ ଲାଇଫ୍ରେ ବ୍ୟାକ୍ ପେନ୍ରେ କ'ଣ ଆସୁଛି? ବେସିକାଲି ମୁଁ ଦେଖୁଛି, ମୋ କ୍ଲିନିକାଲ ପ୍ରାକ୍ଟିସରେ ଦେଖୁଛି, ବହୁତ ଜାଗାରେ କ'ଣ ହେଉଛି ନା ବ୍ୟାକ୍ ପେନ୍ ହେଉଛି ତ ବହୁତ ଆଡ଼ଭାନ୍ସ ଫିଜିଓଥେରାପି ଟ୍ରିଟମେଣ୍ଟ କରିକି, କପିଂ କରିକି ଧରନ୍ତୁ, କାଇରୋପ୍ରାକ୍ଟ କରିକି ବି ବ୍ୟାକ୍ ପେନ୍ ବହୁତ ସିଭିୟର ହେଇଯାଉଛନ୍ତି, ଯେଉଁମାନେ ପେସେଣ୍ଟ ଚାଲିପାରୁନାହାନ୍ତି। ଯେଉଁ କେସ୍ରେ କି କପିଂ ଥେରାପି, କାଇରୋପ୍ରାକ୍ଟ ଏଇସବୁ ଦରକାର ପଡ଼େନି, ସେଇ କେସ୍ରେ କ'ଣ ହୁଏ ନା ନର୍ମାଲ ମସଲ୍ ରିଲିଜ୍ କରନ୍ତୁ। ରିଲିଜ୍ କଲେ ଆପଣଙ୍କ ବ୍ୟାକ୍ ପେନ୍ ପୁରା ମସଲ୍ ସ୍ପାଜମଟାକୁ ରିଡ୍ୟୁସ୍ କରନ୍ତୁ। ସେଇ ଜାଗାରୁ ଦେଖିବେ ଆପଣ ବହୁତ ସଲ୍ଭ ହେଇପାରିବେ। ତ ବହୁତ କେସ୍ରେ କ'ଣ ହେଉଛି ନା ଡିସ୍କ କମ୍ପ୍ରେସନ୍ ହେଇଯାଉଛି। ତ ଆପଣ ସେଇ ଜାଗାରେ ଯଦି ଧରନ୍ତୁ PIVD ହେଇଛି, ସାଇଟିକା ହେଇଛି, ତ ମୁଁ ମାନେ କ୍ଲିନିକାଲ ପ୍ରାକ୍ଟିସରୁ ଦେଖିକି ଆପଣଙ୍କୁ ଆଡ଼ଭାଇସ୍ କରୁଛି। ବହୁତ ଜାଗାରେ ଦେଖୁଛି ଡିସ୍କ ସାଇଟିକା ପେନ୍ ହେଉଛି, ତ ମାନେ ଧାରଣା ରହୁଛି ଆଜି ସମାଜରେ ଯାଇକି କାଇରୋପ୍ରାକ୍ଟ ସଡନ୍ କରିଦେଉଛି। କାଇରୋପ୍ରାକ୍ଟ କରିକି ସିଭିୟର ମାନେ ଡିସ୍କ ବଲ୍ଜ ହେଇଛି, ସେଇ ଜାଗାରେ ଗୋଟେ ଆପଣ ଯଦି ରୋଟେସନାଲ୍ ମୁଭମେଣ୍ଟ ଦେବେ, ଡିସ୍କର ପ୍ରୋଲାପ୍ସ ଆହୁରି ବଢ଼ିଯିବ, ଆପଣ ସାଇଟିକାର ପ୍ରୋବ୍ଲେମଟା ଆହୁରି ବଢ଼ିଯିବ। ସେଇ ଜାଗାରେ କ'ଣ କରନ୍ତୁ, ନର୍ମାଲ ଆପଣ ମସଲ୍ ରିଲିଜ୍ କରନ୍ତୁ, ଯେଉଁଟାକୁ MFR କୁହନ୍ତୁ, ମସଲ୍ ଡିସଫଙ୍କସନ୍, ଯେଉଁ ମସଲ୍ର ଇମ୍ବାଲାନ୍ସ ରହୁଛି, ତାକୁ ଆପଣ ଟ୍ରାଏ କରିବାକୁ ଚେଷ୍ଟା କରନ୍ତୁ କେମିତି ସଲ୍ଭ କରିବେ। ତ ସଲ୍ଭ କରନ୍ତୁ ତ ସେଇ ଜିନିଷଟାକୁ। ତା ସହିତ ଆପଣ ଏକ୍ସରସାଇଜ୍ ରେଗୁଲାର କରନ୍ତୁ। କେମିତି ଡିକମ୍ପ୍ରେସନ୍ ହେବ? ସ୍ପାଇନାଲ୍ ମୋବିଲାଇଜେସନ୍ ହୁଏ। ଏଇ ଯେଉଁ ଡିସ୍କଟା କମ୍ପ୍ରେସ୍ ହେଇଯାଏ, ଅଣ୍ଟାର ଡିସ୍କଟା, ସେଇ ଜାଗାରେ ଆମେ ସ୍ପାଇନାଲ୍ ମୋବିଲାଇଜେସନ୍ କରିପାରିବା। ମୋବିଲାଇଜେସନ୍ କରିଲେ କ'ଣ ହେବ? ଧୀରେ ଧୀରେ ଡିସ୍କଟା ଡିକମ୍ପ୍ରେସ୍ ହେବାର ଚାନ୍ସେସ୍ ବହୁତ ମାନେ ମାତ୍ରାରେ ଥାଏ, ପାଖାପାଖି ମାନେ 100% ଠିକ୍ ହେଇଯାଏ ସ୍ପାଇନାଲ୍ ମୋବିଲାଇଜେସନ୍। ତା ସହିତ ଆପଣ ମସଲ୍ଟାକୁ ରିଲିଜ୍ କଲେ ଅଟୋମେଟିକ୍ ପେସେଣ୍ଟ ଧୀରେ ଧୀରେ ଚାଲିବାକୁ, ଯେତେବେଳେ ପେସେଣ୍ଟ ଜଣେ ଚାଲିବାକୁ ଷ୍ଟାର୍ଟ ହେଉଛି, ସେଇ ଜାଗାରେ ଆପଣ କ'ଣ କରନ୍ତୁ ନା ଏକ୍ସରସାଇଜ୍ ଷ୍ଟାର୍ଟ କରନ୍ତୁ। ଏକ୍ସରସାଇଜ୍ ଷ୍ଟାର୍ଟ କରିବା ଦ୍ୱାରା ଦେଖିବେ ଆପଣ ମାନେ ୱାନ୍ ମନ୍ଥ ଭିତରେ ରେଜଲ୍ଟ ପାଇଯିବେ। ତ ମୋ ତରଫରୁ ମାନେ ମୁଁ ଆଡ଼ଭାଇସ୍ ଦେବାକୁ ଚାହୁଁଛି ଯେ ଆପଣ ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ନିଜର ପୋଶ୍ଚର କରେକ୍ସନ୍ କରନ୍ତୁ ଆଉ ନିଜେ ଏକ୍ସରସାଇଜ୍ 10ରୁ 20 ମିନିଟ୍ ଡେଲି ଏକ୍ସରସାଇଜ୍ କରନ୍ତୁ, ନିଜେ ବ୍ୟାକ୍ ପେନ୍ରୁ ଫିଟ୍ ରୁହନ୍ତୁ। ନମସ୍କାର।